ରାଧେ ରାଧେ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁନ। ମୋର୍ ଶାଶୁକେ ବି ଭଲ ଲାଗଲାନ। ଏଇଟା ମା ପୁଅ ଯାଉଛନ୍ ଡକ୍ଟର ନିକେ। ଆଉ ତାଙ୍କର ହାତ ଗୋଡ଼ ମୁହଁ ଟିକେ ଫୁଲଫୁଲା ଦିଶୁଥିଲା ବୋଲେ ଡକ୍ଟର କହିଲେ ଟିକେ ଚେକ୍ କରାବ କହିକିରି, ଲିଭର କିଡ଼ନୀ କାଁ କାଣା ଟିକେ ବୟସ ପେରଲାନ କିନି, ଆଉ ଔଷଧ ମାନେ ଖାଉଛନ୍, ପେନ୍ କିଲର୍ ମାନେ। ଖରା ହେଲାନ ଦେଖୁନ୍, 8:30 ବଜବାର୍କେ ଖରା କେତେ ହେଇଗଲାନ ଯେ। ତ ଜଣେ କହୁଥିଲେ ତମର ନୂଆ ଘରର ଭିଡ଼ିଓ ଦେଖାବ କହିକି। ତ ଏଇଟା ହେଉଛି ଆମର ନୂଆ ଘର ଯେନ୍ ବନେଇଛୁ ସାମ୍ନାକେ। ତ ଦେଖୁନ୍, ଏଇଟା ହେଉଛି ଆମର ବାରିଆଡ଼କେ ଯିବାର ବାଟ। ଏଇଟା ନିକେ ବନା ହେଇଅଛେ, ଇଆଡ଼କେ ବନାବାର ଅଛି, ବାକି ଅଛି। ଆଉ ଏଇଟା କରାହେଇଛି ହଲ୍। ଆଉ ଏଇଟା ହେଉଛି ଆମର ରୁମ୍। ଆଉ ଇଆଡ଼େ ଅଛି ପୁଲିଆଡ଼ର ବାଟ। ଏଇଟା ଗାଡ଼ି ଫାଡ଼ି ରଖବାର୍ ଲାଗି କରାହେଇଛି। ଆଉ ଏଇଟା ପହଲା ଯେନ୍ ତଞ୍ଜା ରହୁଥିଲା ରୁମ୍, ଏଇଟା କିରାୟା ଦିଆହେଇଛି ଏଛେନ୍। ଆଉ ଏଇଟା ଆମର ଖୁଲିଆଡ଼ର ବାଟ, ଯେନ୍ କାଠ ମାନେ ଗଦା ହେଇଛି ଗଛ କାଟିକିରି। ଆଉ ଏଇଟା ହେଉଛି ଆମର ଉପରର ସିଢ଼ି। ଆଉ ଆପଣମାନେ ତ ଜାଣିଛନ୍, ଆମର ଉପର ଦେଖିଛନ୍ ସବୁବେଳେ, ମୁଁ ଭିଡ଼ିଓ ଦେଖାସି ଆପଣମାନଙ୍କୁ। ତ ଏନ୍ତା ବନା ହେଇଛି ଆମର ନୂଆ ଘର ସାମ୍ନାକେ କହୁନ୍। ତ ଚାଲୁନ୍ ଦେଖାମି ମୁଇଁ ପୁରା ସାମ୍ନା ଆଡ଼ୁ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖାମି ଘରଟା। ଚାଲୁନ୍, ଖୁଲି ଆଡ଼ୁ ବାହାରି ଆଇଲି ମୁଇଁ ଘରୁ ବାହାରକେ। ଆଉ ଦେଖୁନ୍, ବାହାରୁ ଆସିଲା ବେଲେ ଆମ ଘର ଲୁକ୍ଟା ଏନ୍ତା ଅଛି। ସାମ୍ନାନୁ ଟିକେ ଆଗକେ ଲଗା ହେଇଛି ଟାଇଲ୍ସ, ଆଉ ଏଇଟା ସେ ମ୍ୟାଟ୍ ବାଲା ଲଗା ହେଇଛି ଗାଡ଼ି ଫାଡ଼ି ରଖବାର୍ ଲାଗି। ଆଉ ଏଇଟା ଉପରର ବାଟ, ଉପରର ସିଢ଼ି ସାଇଡ଼୍ ଲଗେଇଦେ ଟାଇଲ୍ସ କଲି ନାଇଁ ଲଗେଇଦେଲି। ଆଉ ଏଇଟା ଛବାଛବି ବି ନିଏ ହୁଏ, ତାହେଲେ କଲର୍ ମାରି ଦେଇଛନ୍, ପଛେ ଛବେଇ ହେଲା। ଆଉ ଏଇଟା ହଉଛି ହଲ୍ଟା, ଯିଏ ଆସା ଆସି କଲେ ବସବାର୍ ଲାଗି ଫ୍ୟାନ୍ଟେ ଲଗେଇ ଦେଇଛୁ ଇନ। ଆଉ ଏଇଟା ହେଉଛି ଆମର ରୁମ୍। ପୁରା ଘର ତ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ କରିକି କେତେ ଥର, ହେଥିଲାଗି ସବୁଆଡ଼େ ନା ଦେଖେ। ଆଉ ଏଇଟା ମାହି ପେଟ୍ ଚିଉଛି କହିଲା। ଆଉ ଏଇଟା ଚାହା ପାନି ପିଇକିରି ଫେର୍ ଘାଏ ଶୁଇଥିଲା। ଏନ୍ତେଇ ଲେଟ୍ ଥି ଉଠୁଛି ମାହି। ଏଟା ହେଉଛି ଆମର ରୁମ୍। ସବୁବେଳେ ତ ଭିଡ଼ିଓ ଥି ଆପଣମାନେ ଦେଖୁଛନ୍ ଆମର ରୁମ୍। ଆଉ ଗୋଟେ ରୁମ୍ ହେଇକିନି ସବୁ ଆଡ଼ଜଷ୍ଟ କରିକି ରଖା ହେଇଛି, ପାଖେ ପାଖେ ସବୁ ହେଇ ହେଇନ। ଆଉ ଯେନ୍ ଛୁଆମାନେ ନାଇନ ବି କହ, ଆମେ ଅଛୁ। ଦୁଇ ଲୋକ କି ତିନି ଲୋକ ଥିଲେ ଫରକ ନାଇଁ ପଡ଼େ, ବାକି ସମସ୍ତେ ଥିଲେ ଟିକେ କଡ଼ା ଏ। ଆଉ ଏଇଟା ଏଛେନ୍ ଜଷ୍ଟ ଟିଫିନ୍ଟେ ଘିନଲି, ଭଲ୍ ଲାଗଲା ମୋତେ ଟିଫିନ୍ଟେ। ଜଣେ ବାସନ ବର୍ତନ ବୁଲଉଥିଲେ ବୋଲେ କାଁ କାଣା ରଖିକିରି ଡାବି ହେବା କହିଲେ ଏଇଟା। ଆଉ ଏଇଟା ହେଉଛି ଆମର ଦୁଇ ଫ୍ରିଜ୍, ପୁରୁଣା ଫ୍ରିଜ୍ ଆଉ ନୂଆ ଫ୍ରିଜ୍। ଆଉ ଏଇଟା ହେଉଛି ଆମର କୁଲର୍। ଇଆଡ଼େ ମୋର ରନ୍ଧା ରୁନ୍ଧି। ତ ଏଇଟା ଦାଇଲ ପାନି ଟିକେ ବସେଇ ଦେଇଛେ, ହଳଦୀ ଟିକେ ଦେଇଦେଇଛେ। ଦାଇଲ ମୁଇଁ ଲଗାଇଥିଲି, ଭିଡ଼ିଓ କରି ବସଲି ମାନେ ଗଲି ବେଲେ। ଆଉ ଏଇଟା ରୁଟି ଚାହା କରିଥିଲି ଆଜକା। ଏଇଟା ଥିଲା ଆମର ଘରର ଟୁର୍। ଆପଣମାନେ କହିଥିଲେ ମୋତେ ଦେଖାବି କହିକି, ତ ଦେଖେଇଦେଲି ଟିକେ। ଆଇନ କଥା ହେଇଥିଲି, ଫ୍ୟାନ୍ ଚଲାଲି କିନି ବହୁତ ଗରମ ଲାଗୁଛେ, ଘରକେ ଢୁକି ହେବ କି। ଇଣ୍ଡକ୍ସନ୍ ଚଲୁଛେ କିନି ପୁରା ଗରମ ଲାଗୁଛେ। ଜଣେ କହିଥିଲେ ଇଣ୍ଡକ୍ସନ୍ର ବତାବ ବ୍ରାଣ୍ଡଟା, ତ ମହାରାଜା କମ୍ପାନୀର, ଲୋକାଲ୍ କମ୍ପାନୀ ଆଏ ସାୟଦ, ମୁଇଁ ନି ଜାନବା ହେତ୍କି ଡିଟେଲ୍ ଥି। ବାକି ଇଣ୍ଡକ୍ସନ୍ ତ ମୁଇଁ କେତେ ଥର ବତାଲିନ ମହାରାଜା କମ୍ପାନୀର ଆଏ କହିକିରି, ଆଉ ବଢ଼ିଆ ବି ଚଲୁଛେ। ତ କେତେ ଲୋକ୍ ପଚରାସନ୍ କାଏଁ କମ୍ପାନୀର ଆଏ ବତାବ କହିକିରି। ତ ଆମେ ଯେନ୍ ଚାରିଟା ଦେରାନୀ ଜେଠାନୀ ଅଛନ୍ କି ଚାରି ଲୋକନ ଇଣ୍ଡକ୍ସନ୍ ଅଛେ। ବାକି ତଞ୍ଜା ଆଉ ମୁଇଁ ମହାରାଜାର ଆଣିଛୁ। ମୋର୍ ଯୁଡ଼େ ଯେଠେନ୍ ଅଲଗା ଅଲଗା କମ୍ପାନୀ ଆନିଛନ୍, ତାକର୍ଟା ବି ବଢ଼ିଆ ଚଲୁଛେ। ଯେନ୍ କମ୍ପାନୀ ଆନବେ ବଢ଼ିଆ ଚଲବା, ଇଣ୍ଡକ୍ସନ୍ ମାନେ ବଢ଼ିଆ ଚଲୁଛେ। ତ ଏଇଟା ଦାଏଲ୍ ମାନେ ଭାଜି ଭାଜିକି ରଖିଛେ, ମୁଇଁ ମିକ୍ସ କରିକି ରାନ୍ଧମି ମୁଗ ମୁସୁରୀ। ଖାଲି ମୁଗ ରାନ୍ଧଲେ ତାର ବାପା ପଚର ଲାଗୁଛେ କହିଲେ। ରାହେଡ଼ ଖାଉଥିଲୁ ଆମେ ଡେଲି ବେଲେ ଏଇଟା ଖରା ଲାଗି ରାହେଡ଼ ନା ଆନିକିରି ମୁଗ ମୁସୁରୀ ଆନି କହିଛେ, ଭାଜିକି ରଖିଦେଇଛେ ଆଉ ରାନ୍ଧମି। ତ ଏଇଟା ପାନି ଟିକେ ବସେଇଥିଲି, ଫୁଟୁଥିଲା ଆଉ ଭିଡ଼ିଓ କରି ବସଲି ମୁଇଁ, ସେମାନେ ଗଲେ ବେଲେ ଟିକେ। ଆଉ ତାକର୍ ଚେକ୍ ଚୁକା କରିକିରି ଆସବାର୍କେ ମୁଇଁ ଆଡ଼େ ପୂଜା ପାଠ କରିକିରି ଏଇଟା ଚାହା ପାନି ଟିକେ ପିଇକିରି ଦାଏଲ୍ ଟିକେ ଲଗେଇ ଦେଇସି କହିଲି। ଆଉ ଆସବାର୍କେ କିଏ ଆନି ଡକ୍ଟରଖାନା ଗଲେ କେତେ ବେଲେ ହେବା, ଆଉ ଡାକ୍ତରଖାନାରେ କେତେ ଭିଡ଼ ପରେ ଅଛନ୍, ଯାହାକେ ଦେଖବ ଜର୍ ସର୍ଦି ଝାଡ଼ା ମାନେ ହଉଛେ କିନି। ତ ମୋର୍ ଶାଶୁକେ ଟିକେ ଭଲ୍ ଲାଗିଲାନ, ନେଇଥିଲେ ହସ୍ପିଟାଲ ପହଲା ଦିନେ, ସାଲାଇନ୍ଟେ ଲଗାଲି, ଛଅଟା ସୁଜି ଲଗାଲା କହୁଥିଲେ, ତ ଟିକେ ଭଲ୍ ହେଇଗଲେନ। ଆଉ ଆଗର ଲୋକମାନଙ୍କର ନି ହାଡ଼ ମାନେ ବହୁତ ମଜବୁତ, ଘାକେ ଭଲ୍ ହେଇଗଲେ ଏକା ମୋର୍ ଶାଶୁ 2 ଦିନେ। ଔଷଧ କଷା ବି ହେନ୍ତା ଦିଆ ହେଲା। ଆଉ ତାର୍ ବାପା ବହୁତ କେୟାର ବି କରସନ୍। ଭଲ୍ ଭଲ୍ ଔଷଧ କଷା ଆନିକି ତାହାକୁ ଡକ୍ଟର ଦେଖେଇକିରି ଟାଇମ୍କେ ଟାଇମ୍ ଖାଇଲୁ କି ନି ବୋଲି ଦୁହି ବେଲେ ପଚରଉଛନ୍ ତାହାକୁ। ବୁକିଂ ଯିବାର ଆଘ ଘାଏ, ବୁକିଂ ଥୁ ଆଇଲେ ଘାଏ। ଆଉ ଯେତ୍କି ଥର କହିଥିଲା ହେତ୍କି ଥର ତାହାକୁ ଡାକ୍ତର ନିକେ ନେଇଗଲେ ବି ବସେଇ ବସେଇକିରି ବାଇକ୍ ଥି। ସେନେ ବୋଲେରୋ ରଖବାର୍ ଜାଗା ନାଇଁ, ଅସୁବିଧା ହେସି ଡକ୍ଟରର ସାମ୍ନାନେ ବୋଲେରୋ ରଖବାର୍ କେ ଠାନ୍ ନାଇଁନ। ବାଇକ୍ ମାନେ ଥିସି, ବହୁତ ସାରା ପେସେଣ୍ଟ ଥିସନ୍ ବୋଲେ ବୋଲେରୋ ରଖି ନାହିଁ, ଗଲି ଭିତରେ ଅଛି କିନି ବୋଲେ ବାଇକ୍ ଥି ବସେଇକି ନେଇଯାଉଛନ୍। ମତେ ଡର ଲାଗୁଥିସି ଦେଖିକିରି, କାଁ କରବୁ। ଆଉ ଏଟା ଦାଏଲ୍ ଦୁଲା ବସେଇଦେଲି, ଚାହା ପାନି ପିଲା, ବାସନ ଯୋଡ଼େ ଥିଲା ଧୁଇ ଧୁଆ ଦେଲି, ସ୍ଲାବ୍କେ ବି ଟିକେ ସଫା କରିଦେଲି।
ଆଉ ସେମାନେ ହସ୍ପିଟାଲ ଯିବେ କହିକିରି ହଡ଼ବଡ଼ି ସବୁ କରାକରି କଲି କିନି ଜଲ୍ଦି ଜଲ୍ଦି ନାସ୍ତା ପତ୍ର ବନାବନି କଲି। ବେଲେ କିଛି ନାଇଁ କରିଥାଇ ତାଲ୍ ସବୁ ଚାହା ପିଲାଟା ବି ପଡ଼ିଥିଲା, ତାପରେ ପିଇଥିଲେ ଏଟା। ଆଉ ତାର୍ପରେ ମୁଇଁ ଗାଧେଇଥିଲି, କପଡ଼ା ଲତା ବି ନାଇଁ ଶୁଖେଇଥାଇନୁ, କିଛି ନାଇଁ କରିଥାଇ। ସେ ତାକୁ ପହଲା ବଟେଇ ଦେଇଛି କହିଲି। ଆଉ ଟିକେ ଟିକେ ଖରା ହେଇଯାଉଛି, ଆଉ ଟିକେ ଖରା ଟାଇମ୍ ଗଲେ ଅଥା ବିଥା ବି ଲାଗ୍ସି। ତାର୍ ବାପାକେ ତ ଆଦତ ହେଇଗଲାନ, ବାକି ମୋର୍ ଶାଶ୍ ନାଇଁ ବାହାରବାର୍ କିନି। ଆଉ ଟିକେ ଖରା ଦେଖବ ଯିବ ବୋଲେ ଗୁଟେ କେତେ ଦୁର୍ବଳ ଦୁର୍ବଳ ଲାଗ୍ସି। ଆମକୁ ମାନଙ୍କୁ ତ ଲାଗୁଛେ, ତ ତାହାକୁ କାହିଁ ନାଇଁ ଲାଗ୍ବା? ବୁଢ଼ୀ ବୁଢ଼ା ଲୋକ୍ ଆନ୍ ବେଲେ ହେଥିର୍ଲାଗି ଜଲ୍ଦି ଜଲ୍ଦି ସକାଲୁ ପଲେଇଗଲେ କିନି ଜଲ୍ଦି ଦେଖିକିରି ପଲେଇ ଆସିବେ କହିଲି। ଆଉ ଏଇଟା ମୁଇଁ ଗାଧେଇକିରି ହେନ୍ତି କପଡ଼ା ଲତା ସବୁ ରଖିଯାଇଥିଲି, ପୂଜା ପାଠ ବି ନାଇଁ କରିଥିଲି, ତାକର୍ ଖଞ୍ଜା କରି ବସଲି। ସେମାନେ ଯିବେ ପହଲା କହିକିରି। ତ ମା ନାସ୍ତା ନାଇଁ କରନ୍ କହିଲେ, ତାପରେ ଖାଲି ନାସ୍ତା କଲେ। ମା ଆସିଲେ କର୍ବା କାଁଜେ ଡକ୍ଟର ଯଦି ଅଖିଆ ଚେକ୍ କରବାର୍ ଲାଗି କହେବା ବେଲେ କେନ୍ତା ହେବା କହିଲେ, ଆଉ ହେନ୍ତେ ଗଲେ। ଆଉ ତାକର୍ ଗୋଡ଼ ହାତ ମାନେ ଫୁଲୁଛେ ବେଲେ କିଡ଼ନୀ ଘାଏ ଟିକେ କିଡ଼ନୀର ପ୍ରୋବ୍ଲେମ୍ ବତେଇଥିଲେ। ପେନ୍ କିଲର୍ ମାନେ ଖାଲି ଦଉଛନ୍ କି ଯେନ୍କି ଦରଦ ଉଷୋ ଖାଇଯିବ କିନି, ଯେନ୍କି ଦେଖେଇଯିବ, ବୈଦ ହଉ କି ଡକ୍ଟର ହଉ, ପେନ୍ କିଲର୍ ମାନେ ଦେଇ ଦଉଛନ୍ ବେଲେ କିଡ଼ନୀ ମାନଙ୍କୁ ଖରାପ କରୁଛେ କିନି। ତ ମୋର୍ ଶାଶ୍କେ ଘାଏ ହେନ୍ତା ନେଇଥିଲେ, ମୋର୍ ନନ୍ଦ ଦେଢ଼ ଶାଶ୍ ମାନେ ନାଇଁ ମାନଲେ, ନିଅ ନିଅ, ହେନ ଆଣ୍ଠୁ ଗାଣ୍ଠ ଦୁଖା ଭଲ୍ ହେଇଯାଉଛେ କହିଲେ। ବେଲେ ଯେନ୍ମାନେ ଜୁଆନ୍ ଯବାନ୍ ଅଛନ୍ ତାକର୍ଟା ହିଁ ଭଲ୍ ହେବା, ଆଉ ଯାହାର ବୟସ୍ ଗଲାନ ତ ସେଟା ବୟସ୍ ଲାଗି ବେଲେ ସେଟା ଆଉ କେନ ଭଲ୍ ହେବା କହିଲୁ ମାନେ ନାଇଁ ମାନଲେ ମୋର୍ ନନ୍ଦ ଦେଢ଼ ଶାଶ୍ ମାନେ। ନିଅ ନିଅ କହିଲେ ବେଲେ ସେ ନିରୁଷ ଖାଇଲେ କିନି ମୋର୍ ଶାଶ୍କେ ପାର୍ ନାଇଁ ଗଲା, କିଡ଼ନୀ ଟିକେ ତାର୍ ମାନେ ସୁଜନ୍ ଆସିଯାଇଛେ କହିଲେ। ବେଲେ ଆଚିନି ଫେର୍ ଆନି ଯେନ୍ ଔଷଧ ମାନେ ଖାଉଛନ୍ କିନି ଭଲ୍ ନାଇଁ ଲାଗ୍ବାର୍, ଫେର୍ ଗୋଡ଼ ହାତ ମୁହଁ କାନ୍ ଫୁଲ୍ଲା ଫୁଲ୍ଲା ଦିଶୁଥିଲା। ଏଇଟା ଫେର୍ ଚେକ୍ କରି ଆନସି କହିଲେ, ଫେର୍ ଘାଏ ନେଇଛନ୍। ବାହାର୍କେ ନେବାର୍ କଥା ବେଲେ ଏତେ ଖରାଥି କେନ୍ସି ବାହାର୍କେ ନେବାଟା ବି ତକଲିଫ୍ ଏ। ତ ଯାହା ଇନ ହଉଛି ଇନ କରି ପକେଇଥୁଁ, ଫେର୍ ପାଏନ୍ ପୁନା ପଡ଼ଲେ ଦେଖ୍ମା। ତାକେ ଟିକେ ଭଲ୍ ନାଇଁ ଲାଗ୍ବା ବେଲେ ଭଲ୍ ଲାଗିଗଲେ ତ କିଛି କଥା ନାଇଁ କହିଲେ। ଆଉ ଏଇଟା ନେଇକି ଚେକ୍ କରି ନଉଛନ୍, ଯଦି କିଛି ବାହାରବା ବେଲେ ଖରା ଥିଲେ ବି ନେବାର୍ ଲାଗ୍ବା, କାଁ କର୍ବ। ଆଉ ଏଟା କପଡ଼ା ଲତା କାଚିଥିଲି, ଅଧା ଘରେ ଶୁଖାଲି, ଅଧା ଇନ ଶୁଖାଲି। ଆଉ ଆରାମସେ ଲୋକର୍ କବାର୍ କରି ହେସିନ, ବାହାରୁ ଲୋକ ବଟେଇ ଦେଲେ ତାର୍ପରେ ଏ ଲୋକ୍ ଆରାମସେ କରି ହେସି। ଆଉ ଏଟା ସେମାନେ ଆସିବି ଗଲେ ମୋର୍ ଏତ୍କି କାମ୍ ସାରବାର୍କେ। ଆଉ ଏଟା ମାହିକେ ଟିକେ ଭଲ୍ ଲାଗ୍ଲା ତ କହୁଛେ ମିକ୍ସଚର୍ ଟିକେ ଖାଇମି। ସେ ପ୍ରାୟ କନି ବାହାରର୍ ଜିନିଷ୍ ମନ୍ କର୍ସି। ପରଠା ତ ଖାଇବା ପେଟେ ରାତି, ଭାତ ଭୁତିକେ ଭଲ୍ କରି ଖାଏବାର୍ ନି, କାଁ କର୍ବ। ମିକ୍ସଚର୍, ବିସ୍କୁଟ୍ ଏନ୍ତା ମାନେ ଖାଲି ଖାଏବା। କୁରକୁରେ ଫୁରକୁରେ ଟିକେ ମନା କରୁଛୁ କିନି, ବେଶୀ କୁରକୁରେ କୁରକୁରା ନାଇଁ ଖା କହିକିରି। ହେଲେ ଫେର୍ ଆଲୁ ଚିପ୍ସ କାଣା ଖାଏବା ସେ। ତ ଏଇଟା ବସିକିରି ମିକ୍ସଚର୍ ଖାଉଥିଲା। ତ ତାର୍ ବାପା ଫେର୍ ଏଇଟା ମୋର୍ ଶାଶ୍କେ ଆନିକି ରଖିଦେଲେ ଆଉ ବାଟେ। ଆଉ ତାପରେ ଗଲେ ହେଇ ବାଟୁନୁ ମୁଢ଼ି ଘିନି, ମୁଢ଼ି ନାଇଁ ଥାଇ ଆମର୍ନୁ। ମୁଢ଼ି ଯୁଡ଼େ ଥିଲେ କିନି କେତେବେଲେ କେନ୍ତା ଚାହା ଥି ବି ଖାଇ ହେସି କି ସାନି ସୁନା କରି ବି ଖାଇ ହେସି। ଏଟା ନିମା ଥିଲା ଦିନ ବେଲେ ମୁଢ଼ି ମୁରା ଖାଉଥାଏ। ଆଉ ତାର୍ ବାପା ବାକି ଚାହା ପିଇଲା ବେଲେ ପିଠା ବି ଖାଇବେ, ତାରପରେ ବିସ୍କୁଟ୍ ବି ଖାଇବେ ଆଉ ମୁଢ଼ି ବି ଖାଇବେ। ତାଙ୍କର ଅଭ୍ୟାସ, ଯୁଡ଼େ ବାଗିର୍ ହେଲେ ଖାଇବେ। ମାଇ ତ ମୁଢ଼ି ମୁରା ଖାଏନି। ତ ମୁଢ଼ି ଦେଲେ ଚାହା ଥି ଖାଇ ହେସି 4 ବଜିଆ କି ସାନିକିରି ବି ଖାଇ ହେସି। ଯୁଡ଼େ ଆନିଦିଅ କହିଲି ବେଲେ ମା'କେ ଦେଖେଇକିରି ଆସି ଆଉ ତାରପରେ ଆନିକିରି ଆଇମି କହିଲେ। ତ ମା'କେ ଦେଖେଇକିରି ଆଣିଲେ, ବାଟ ମୁହଁ ଉତରେଇ ଦେଲେ। ତାପରେ ସେ ବାଟୁନ ଗଲେ ମୁଢ଼ି ଘିନି। ସେ ଥିଲେ ଖାଲି ଘରର ଖଞ୍ଜାନ କରୁଥିସନ୍, କାଁ କେଟା ଖଙ୍ଗି ସବୁ ଅନା ନିଆ କରୁଥିବେ। ଆଉ ଏଇଟା ଫ୍ରିଜ୍ର ଯେନ୍ ପୁରୁଣା ଫ୍ରିଜ୍ର ମୋର୍ ତା ବିଛାବାଟା ମାନେ ଅନେଇଥିଲି, ଡାବାଟା ଦଶାବାଟା, ତ ସେଟା ମାନେ କି ନୂଆ ଫ୍ରିଜ୍ ଥି ଲଗେଇଦେମି ଭାବୁଛେଁ। ଆଉ ଏଇଟା କ୍ରିଷ୍ଣା ଆସିଗଲା। ସେ ଯେନ୍ ମିଣ୍ଟି ଆଇବା କିନି ସୁତ୍ ସାତ୍ ନାଇଁ ଥାଏ, ତ ପାଏନ୍କେ ଦେଖ୍ଲା କି ଟିକେ ଶୋଷ୍ କରୁଛେ କହୁଛେ। ଖରା ହେଲାନ କିନି, ଛୁଆମାନେ ପାଏନ୍ ଦେଖିଲେ କି ପାଏନ୍ ପିଇମୁ କହିବେ, ନାହେଲେ ପାସରି ଦେଇଥିବେ। ତ ଏଇଟା ମାହିକି ଦେଖ୍ଲା କି କହୁଛେ, ମୁଇଁ ବି ପାଏନ୍ ପିଇମି କହୁଛେ ଏଇଟା। ତ ତାକେ ମୁଇଁ ବୋତଲ୍ ଥି ଭରିକି ଦେଲି, ସେ ବଢ଼ିଆ ପିଇସି। ମାହି କନା କରିଛେ ସେ ଜୁସ୍ ବୋତଲ୍ ଥି, ଆଉ କନା କରି ପିଇବା କିନି, ସେ ତାକେ ପିଇଦେବ ବୋଲେ ପୁରା ଖୁସ୍ ହେଇଯାଏସି ସେ। ତ ମୁଇଁ ଥଣ୍ଡା ପାଏନ୍ ଟିକେ ଭରିଦେଲି, ଆଉ ଏଇଟା ସେ ବୋତଲ୍ ଥି ଦେଲି ବେଲେ ସେ ବି ଖୁସ୍ ହେଇକିରି ପିଉଛେ ଏଇଟା। ତାର୍ପରେ ମୁଇଁ ଫ୍ରିଜ୍ର ଏଇଟା ମାନଙ୍କୁ ଲଗେଇ ଦେଇছি ଭାବିଲି। ଏଇଟା ସଫା କରିଦେଇଥିଲି, ମୁଇଁ ସଫା କରି ଶୁଖେଇ ଦେଇଥିଲି। ଏଇଟା ଫ୍ରିଜ୍ ଥି ବିଛେଇ ଦେମି ବେଲେ ନୂଆ ଫ୍ରିଜ୍ ସେଫ୍ ହେଇକିରି ଥିବା। ଆଉ ଏନ୍ତା କାଁ କାଣା ମାନେ ରଖି ରଖି କିଛି କିଛି କିନି ଚିହ୍ନା ହେଇଯାଏସି ତାର୍ ସେ ସ୍ଲାବ୍ ମାନକେ ଫ୍ରିଜ୍ର। ବେଲେ ହେଥିର୍ଲାଗି ଟିକେ ପକେଇଦେମି କହିଲି। ଆଉ ଉପର ଡାବନି ତ ନିହେ ଅନା ହେ, ନିମାକେ କହିଛି ଅର୍ଡ଼ର କରେଇଦେବୁ କହିକିରି। ନା ଡାବଲେ ବି କିଛି ନାହିଁ, ଡେଲି ହାତେ ହାତେ ପୁଛିଦେଲେ କହିଲା। ତ ନୂଆଟା ଟିକେ ଯେତ୍କି ଯତନ କରିକି ରଖିବେ ହେତ୍କି ଭଲ୍ କହେସନ୍ ନି, ଯତ୍ନେ ରତ୍ନ କହେସନ୍। ଯେତ୍କି ଦରବ ଯତନ କରବ ହେତ୍କି ଭଲ୍ ହେଇକିରି ରହେବା। ତ ଏଇଟା ତାହାକୁ କାଁ କାଣା ଦରକାର ଅଛି ଆଉ ପାଏନ୍ ଦେଇ କହୁଛେ ସେଇଟା ଥଣ୍ଡା ପାଏନ୍। ଛୁଆମାନଙ୍କୁ କିଛି ନା କିଛି ଲାଗିଥିସିନ। ତ ଦୁହି ବହିନୀଟା କାଁକଡ଼ା ଖେଲାଖୁଲି କରୁଥିଲେ। ଆଉ ତାରପରେ ମୁଇଁ ଆଡ଼େ ଫ୍ରିଜ୍କେ ଲଗେଇ ଦେଇছি ତାର ଏଇଟା ମାନଙ୍କୁ କହିଲି। ତ କୃଷ୍ଣା ମହାନ ଖୁସ୍ ପାଏନ୍ ଟିକେ ଦେଇଦେବ ବୋଲେ। ଆଉ ସେ ତ ଆସିକିରି ମାହି ସାଙ୍ଗେ ଗଧା ଗୁଧି କରୁଥିଲା ଡେଲି। ଏଇଟା ଡରାଡରି କଲୁ ବେଲକେ ମାନିଛେ। ନିମା ଆସିଲା ବେଲେ ସେ ଟିକେ ଆସବାର୍ କମ୍ ହେଇଯାଏସି ତାର୍, ଆଇଲେ ବି ଡରେ ଡରେ କଲେ କଲେ ଥିସି। ନିମା ଗଲା କି ଫେର୍ ଏଇଟା ସେ ଫ୍ରିଜ୍ ସେ ଆସିଲାନ। ଆମେ ମାନେ ତ ଡରେନି, ବାକି ନିମା ଟିକେ ଡରାସି ବେଲେ ଡରସି ତାହାକେ। ସେ ହେଲେ କଲେ କଲେ ଥିବା। ନିମା ଯେତେ ଦିନ ଥିବା କିନ୍ତୁ ସେ ଟିକେ ବଦମାସି କମ୍ କର୍ସି। ଆମ ଘରେ ଆସିକିରି ବଦମାସି ସେ ନାଇଁ କରେ, ଡରେ। ତ ଏଇଟା ସବୁଆଡ଼େ କିନି କାଚ ବାଗିର୍ ପୁରା ହେଇଛି ତାର୍ ସ୍ଲାବ୍ ମାନେ। ବେଲେ ଏଇଟା ମାନେ ଦେଇଦେମି ବେଲେ ଆଉ ମଇଲା ନା ହେଇ ବେଶୀ, ଆଉ ତାର୍ପରେ ସ୍କ୍ରାଚ୍ ଯେନ୍ ହେଇଯାଏସି ସେଟା ବି ନା ହୁଏ କହିଲି। ତ ଯେନ୍ ସାମାନ ମାନେ ଥିଲା ଅଲଗେଇ ଦେଲି, ପୋଛିଦେଲି। ଆଉ ତାର୍ପରେ ଏଇଟା ମାନଙ୍କୁ ଦେଲି ବେଲେ କିନି ପୁରୁଣା ଫ୍ରିଜ୍ ଅପେକ୍ଷା ନୂଆ ଫ୍ରିଜ୍ଟା ହେତ୍କି ଚଉଡ଼ା ନାଇଁନ, ଟିକେ ସାଁକୁର୍ ଅଛି। ତ ତାର୍ ସେ ଯେନ୍ ଦେଇଛେ ମ୍ୟାଟ୍ ମାନେ ହେଟା ଦଶାଲାଟା ତଲେ, ତ ସେଟା କିନି ଟିକେ ବଡ଼୍ ବଡ଼୍ ସାଇଜ୍ର ହେଇଗଲା, ଟିକେ ଟେକି ହଉଛେ ସେଟା। ତ ଏଥିରେ ବି ମଗାବାର୍ କିଛି ସାଇଜ୍ ଥିସି ସାୟଦ୍। ତ ପହଲାଟା ବି ନିମା ଯେନ୍ ମଗେଇଥିଲା, ସେଟା ଫିଟ୍ ହଉଥିଲା ଏଥି, ଆଉ ଏଇଟା ଟିକେ ଟିକେ ବଡ଼୍ ହେଇଯାଉଛେ। ତ ଏଥିର୍ଲାଗି ଅଲଗ୍ ସେ ମଗାବାକେ ଲାଗ୍ବା ସାୟଦ୍। ତ ଏଛେନ୍ ଆଡ଼ଜଷ୍ଟ ହେଇକିରି ଥାଉ, ଅଲଗ୍ ସେ ଫେର୍ ମଗାଲେ ଯାକର୍। ତ ଏଥି କିନି ଦୁଇଟା ବ୍ରସ୍ ଦେଇଥିଲି ମୁଇଁ ଇ ପୁରୁଣା ଫ୍ରିଜ୍, ଆଉ ଦୁଇଟାକେ ବାହାରେ ଦେଇ ଦେଇଥିଲି। ତ ଏଥି ଚାରିଟା ଲାଗ୍ଲା, ତ ଚାରିଟାକେ ଏଇଟା ଲଗେଇ ଦେଇଛେ। ଫ୍ରିଜ୍ଟା ସବୁ ଜିନିଷଟା ବଢ଼ିଆ ଅଛି, ଭଲ୍ ବି ଲାଗ୍ଲା। ଅନଲାଇନ୍ ଥି ବଢ଼ିଆ ବି ଆଉଛେ। ଆଉ ଯେଡ଼ିଟେ ଫ୍ରିଜ୍ ଘିନନ ହେତ୍କି ଦରଫ ଭରି ଯାଏସି। ଆଉ ତାର୍ ବାପା ଏଟା ତୁନ୍ ଶାଗ୍ ନେଇଛନ୍, କେତେ ତୁନ୍ ଶାଗ୍ ଆନୁଛନ୍ ଦେଖୁନ୍। ଫ୍ରିଜ୍ ନାଇଁ ଥାଇ ବେଲେ ବେଶୀ ବେଶୀ ଆନି ନାଇଁ କହୁଥାଇ। ଏଟା ଦହି ଅଛି ବେଲେ କହିଲେ କିନି ଦହି ଥିର୍ କିଛି ଗୁଟେ ବନା, ଆଉ କଢ଼ି ତ ପ୍ରାୟ ଦିନେ ଖାଉଛୁ, ତ କଢ଼ି ନାଇଁ ବନାବୁ, ଅଲଗା କିଛି ବନା କହିଲେ। ତ କାଣା ବନାମି ଯେ କହ, ଆପଣମାନେ କହିଲେ ସିନା ବନାମି କହିଲି ବେଲେ। ତାପରେ କହିଲେ ରାଇତା ୟା ତ ଦହି ବାଇଗଣ ବନା କହିଲେ। ତାକୁ ଦହି ମହି ରେସିପି କିନି ବହୁତ ବଢ଼ିଆ ଲାଗ୍ସି। ଯେନ୍ ବି ଦିନେ ଘରେ ଥିବେ, ଦହି ମହି ତୁନ୍ ରାନ୍ଧ ଖାଏମା କହିବେ। ଦହି ମହି ତୁନ୍ ତାକୁ ବହୁତ ମନ୍। ଆଉ ବାହାରେ ତ ସେ ନନଭେଜ୍ ସବୁ ପାଇଯାଉଛନ୍। ସେ ବିହା ବର୍ ମାନକେ ଗଲେ ତ ଓଡ଼ିଶା ଆଡ଼େ ଜିନିଷ ପ୍ରାୟ ନନଭେଜ୍ ବୋଲେ ଓଡ଼ିଶା ଆଡ଼େ ଯେନ୍ ଯାଉଛନ୍ ବର୍ତିଆ ମାନେ, ପ୍ରାୟ ସେଟା ମାନେ ଖାଇକିରି ଆଉଛନ୍ ବୋଲେ ଘରେ ଟିକେ ମନ୍ ନାଇଁ କରନ୍। ତ ଆମେ ବି ଘରର୍ ଛୁଆମାନେ ବି ମନ୍ ନାଇଁ କରନ୍, ମୋତେ ବି ଏତେ ଖାସ୍ ନାଇଁ ଲାଗେ ବୋଲେ ଆମେ ଟିକେ ହେଥିର୍ଲାଗି ଆଇଁଷା ବିଷା ଟିକେ ବେଶୀ ନାଇଁ କରୁ। ଆଉ ପ୍ରାୟ କିନି ଦହି ମହି ତୁନ୍ ତାହାକୁ ମନ୍ ବେଲେ ହେଟା ହିଁ ଆନି କହେସି ମୁଇଁ, ହେଟା ହିଁ ରନ୍ଧାବଢ଼ା କର୍ସୁଁ। ଘରର୍ ସମସ୍ତେ ମିଶିକିରି ଯେନ୍ଟା ଖାଏବେ ମୋହିତ ହେଇକିରି, ହେଟା ହିଁ ଭଲ୍ ଲାଗ୍ସି ରନ୍ଧାବଢ଼ା କର୍ବାର୍କେ। ଆଉ ମତେ ବି ଭଲ୍ ଲାଗ୍ସି ଦହି ମହି ତୁନ୍ ମାନେ। ଆମେ ଛୁଆ ଦିନୁ ଆମ ଘରେ କିନି ବହୁତ ସାରା ଗାଈ ଗୋରୁଆ ଥାନ୍। ଆଘ ଯେତେବେଲେ ଆମେ ମା ଘରେ ଥିଲୁ, ବହୁତ ସାରା ଗାଈ ଗୋରୁଆ ଥାନ୍ ବେଲେ ପ୍ରାୟ ଦହି ଗୁରସ୍ ଘରେ କେତେଟେ ହୁଏ, ବହୁତଟେ ଖାଉ ଆମେ। ଏନ୍ତା ମୋର୍ ମା ଗୁଟେ କୁଢ଼ିଥି କୁଢ଼େ ଦହି ଜମିଥାଏ, ପଖାଲ୍ କରି ଏନ୍ତା ଖରା ମାସେ ଆଉ ଗିନେ ଲେଖା ଦହି ଦିଏ, ଆଉ ସେଥି ଆମେ ଚିନି ସାନିକିରି ଖାଉଁ। ଆଉ ପଖାଲ୍ ଦହି ଆଉ ତୁନ୍ଟେ ରାନ୍ଧିକିରି ଖାଉଁ ଆଘ। ଆଉ ପୁରା ଗୁରସ୍ କେତେଟେ ହୁଏ, ପାତଲି ଗୁରସ୍ ପୁରା ସିଝୁଥାଏ, ସେ ଛେନା କୁହୁଡ଼ା କରିକିରି ସିଝାଏ ମୋର୍ ମା। କେତେ ଯେ ଗୁରସ୍ ଖାଏବାର୍କେ ଇଚ୍ଛା ନାଇଁ ହୁଏ ହେତ୍କି ବେଲେ। ଆଉ ଯେବେ ମନ୍ ଲାଗଲେ ପୁରା ଗରମ ଗରମ ଗୁରସ୍ ଡାଲିକିରି ଆନ, ଲାଲ୍ ହେଇକିରି ସିଝିଥିବା, ସେଥି କିଛି ଦିଆ ନାଇଁ ପଡ଼େ, ଏନ୍ତେ ପିଇବ, କେତେ ମିଠା ଲାଗେ। କାହିଁ ପାଇଲ ସେ ଜିନିଷ୍ ଆଜିନି ମୋର୍ ମା ଘରେ ନ ଗୁରସ ଲେଇ ଲଲେଇ ହଉଛନ୍। ଆଉ ଇନ ତ ଆମେ ଘିନୁଛୁଁ ଖାଲି ପାଏନ୍ ଏ। ଏଥର ମୁଇଁ ବନ୍ଦ କରିଦେଇଛି ଏଥିଲାଗି ଗୁରସ୍ ଘିନବାର୍ଟା। ପୁରା ପାନିଆ ଗୁରସ୍ ଦଉଛନ୍, କେମିକାଲ୍ ମିକ୍ସ ହେବା ବାଗି ଲାଗୁଛେ, ଶାଢ଼ୀ ନାଇଁ ବନବାର୍ ସେଥି, ଫେଫଲ୍ ବାଗି ରହୁଛେ, କାଁ କାଁଟା ମିଶଉଛନ୍ କହିଲେ କି ଆଉ ନାଇଁ ବନାବାର୍। ଆଖି ଦେଖଲାଟା ଗୁରସ୍ ଆନିକିରି ଖ, ଯେନ୍ ଦେଶୀ ଗାଈ ଯାହାର୍ ଘରେ ଅଛି ତାର୍ ଘରୁ ଘିନି ଆନିକିରି ଖାଇଲେ ଲାଭ ଅଛି। ଆଉ ଯେହିଁ ତେହିଁ ଯେନ୍ ବାଣ୍ଟିଲା ଗୁରସ୍ ଯେନ୍ ବୁଲି ବୁଲି ବିକୁଛନ୍ ୟା ତ ସେ ଡେରି ମାନକେ ବି କେନ୍ତାଟା ଦଉଛନ୍ ଯେ କିଏ ଜାନିଛେ। ବାକି ଯେନ୍ ଗୁରସ୍ କିନି ଶାଢ଼ୀ ନାଇଁ ଜମୁଛେ ଭଲସେ ଦେଖିବେ, ଗୋଟେ ଅଲଗା ପ୍ରକାର ଖାଲି ପହଁରା ଦିଶୁଛେ ବୋଲେ ସେ ଗୁରସ୍ କିଛି କିଛି ମେଶା ଏ, ହେଥିଲାଗି ଆମେ ବନ୍ଦ କରିଦେଲୁ, ନାଇଁ ଅନାବାର। ଆଉ ଏଟା ହାଟୁ ଆସିଲେ ତାର୍ ବାପା କେତେ ସାରା ଡୁଣକା ଆଉ ଜହ୍ନି ଖାଲି ଘିନି ଆନୁଛନ୍। କେତେ ଭଲ୍ ଲାଗୁଛେ ତାହାକୁ ଡୁଣକା ଜହ୍ନି ଯେ କିଏ ଜାନି। ଆଉ ଏଇଟା ଛୋଟ ଛୋଟ ପିଆଜ ଆନବ ବାପା ଖାଇବାର୍ ଲାଗି ପଖାଲ୍ ଥି କହିଥିଲା ନିମା। ନିମାର୍ ଯିବାର୍ ଯାକ ନା ଆନଲେ ନିମା ଗଲା। ଆଉ ଏଇଟା ଛୋଟ ଛୋଟ ପିଆଜ ଟୋପଲେ ଆନିଛନ୍। ତୁନ୍ ଥି କାଟିକିରି ଦେବ ବୋଲେ ବିତବିତା ହେଇଯିବ କାଟି କାଟିକିରି। ଛୋଟ ଛୋଟ ପିଆଜ କାଟବାର୍କେ ବିତବିତା ଲାଗ୍ସି, ଖାଇବାର୍କେ ଭଲ୍ ହେସି। ଆଉ ବଡ଼େ ବଢ଼େଟା ତୁନ୍ ଶାଗ୍ ଲାଗି ଆନବ ବୋଲେ ଦୁଇ ଲୁକିଆ ତୁନ୍ ଆନଲେ ସେଟା ବଡ଼୍ ହେଇଯାଉଛେ। ତ ଏଟା ଛୋଟ ଛୋଟଟା ଆନିଦେଲେ, ନିମା ଭାଗିଗଲା ଆଉ ଆନଲେ। ତ ଏଟା ଆନିଛନ୍ ଜହ୍ନି, ତାର୍ପରେ ଆନିଛନ୍ କେତେରେ ଡୁଣକା, ଆଉ ଆନିଛନ୍ ମିର୍ଚା, ଲେମ୍ବୁ ଆନିଛନ୍ ଆଗରୁ, ଆଉ ଏଇଟା କଞ୍ଚା ମିର୍ଚା ଆନିଛନ୍ ସାଜବାର୍ ଲାଗି। କଞ୍ଚା ମିର୍ଚା ସାଜିଥିଲି ମୁଇଁ ବେସର ଦେଇକିରି, ତ ତାକୁ ବହୁତଟେ ଭଲ୍ ଲାଗିଥିଲା। ତ ଅଦା, ଲେସୁନ୍, ସୋର୍ଷୋ ବାଟିକିରି ଦେସି ଆଉ ସୋର୍ଷୋ ତେଲ୍ ଥି ଭାଜିକିରି ମିର୍ଚାକେ ସାଜବ କିନି ବହୁତ ବଢ଼ିଆ ଲାଗ୍ସି। ମୁଢ଼ି ଥି ଖାଇବ ଭଲ୍ ଲାଗ୍ବା, ଭାତ ପଖାଲ୍ ଥି ଖାଇଲେ, ପିଠା ଥି ଖାଇଲେ ସବୁଥି ବଢ଼ିଆ ଲାଗ୍ସି। ତ ମସ୍ତ ଲାଗ୍ସି ମିର୍ଚା ଆଚାର୍। ଏଇଟା ସରିଯାଇଛେ, ତ ଫେର୍ ବନାବୁ ଖାଏମା କହିଲେ। ଆଉ ବହୁତ ସାରା ଜରେ ଲେମ୍ବୁ ଆନିଛନ୍ କେନୁ ବୁକିଂ ଯାଇଥିଲେ, ବଢ଼ିଆ ପାଇଗଲେ କେନ୍ କେନୁ ଆନିଛନ୍। ତ ସେଟା ସାଜବାର୍ ଲାଗି ତିଆରି କର୍ମି ମୁଇଁ, ଆପଣମାନଙ୍କୁ ଦେଖାମି ରେସିପିଟା। ଆଉ ଏଇଟା ବାଇଗନ୍ ନୁନ୍ ହଲ୍ଦି ସାନିକି ରଖିଦଉଛେଁ, ଭାଜ୍ମି ବାଇଗନ୍କେ। ଚଟୁତି ଲାଲ୍ କରି ଭାଜିଦେମି ବାଇଗନ୍କେ, ସିଝବାର୍ ଯାକର୍ ବଢ଼ିଆ କରି। ଆଉ ଏଟା ପ୍ୟାନ୍ଟେ ବସେଇଦେଲି, ତାର୍ପରେ ନୁନ୍ ହଲ୍ଦି ସାନିକି ରଖ୍ଲା ବାଇଗନ୍କେ ଏଥି ତେଲ୍ ପକେଇକିରି ଦେଇଦେମି।
ଟିକେ ରଖିଦେବେ ନୁନ୍ ହଲ୍ଦି ସାନିକିରି, ତାରପରେ ତେଲ୍ ଦେଇକିରି ଭାଜିଦେବେ ଆଉ ଦହି ଥି ପକାବେ। ଦହି ବାଇଗଣ କର୍ମା, ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ତା ଝଟପଟ ରାନ୍ଧବାର୍ ଅଛି ଆପଣମାନଙ୍କୁ, କିଏଟେ ଆସିଗଲା କି ଦହି ରେସିପିଟେ କର୍ସି କହିବେ ବେଲେ ପୁରା ଫଟାଫଟ ହେଇଯାଏସି ଦହିର ରେସିପି ଆଉ ବହୁତ ହି ବଢ଼ିଆ ଲାଗ୍ସି। ଦହିର ତୁନ୍ ଏନ୍ତା ରାନ୍ଧବେ। ତ ନୁନ୍ ହଲ୍ଦି ଦେଇକିରି ବାଇଗଣକେ 2 ମିନିଟ୍ ରଖିଦେବେ, ତାରପରେ ଭାଜବେ। ନୁନ୍ ଆଉ ହଲ୍ଦି, ନୁନ୍ ଟିକେ ଏବଜର୍ବ କରିଦେସି ବାଇଗଣଟା ଆଉ ପାଏନ୍ ବାହାରି ଯାଏସି। ତ ସେ ପାଏନ୍କେ ପକେଇଦେବେ, ତାରପରେ ଏଟାକେ ଭାଜବେ। ତ ଟିକେ ଟିକେ ହାଫ୍ ହାଫ୍ ଛାଞ୍ଚି ଦେଇଛେ, ପୁରା ତ ନାଇଁ ଛାଞ୍ଚି, ମୁଇଁ ଟିକେ ଟିକେ ଛାଞ୍ଚି ଦେଇଛେ। ସେ କଲା କଲା ବାଇଗଣ ଥିଲା କିନି, ବୋଲେ ବେଶୀ ଛାଡ଼ି ଛାଡ଼ିଟା ଭଲ୍ ନାଇଁ ଲାଗେ। ଆଉ ଏଟା ଭାଜୁଥିଲି, ମାହି ଆଡ଼େ ଗାଧେଇ ବୁଡ଼ିକିରି ପୂଜା ପାଠ କରୁଥିଲା। ମାହି ଆମର ଟିକେ ଏଥର ଟିକେ ବେଶୀ ଭକ୍ତିଆନ ହେଇଛି, ତ ସେ ଗାଧେଇ ବୁଡ଼ିକି ଡେଲି ପୂଜା ପାଠ କରୁଛେ ଏଇଟା। ତ ମୁଇଁ ଇଆଡ଼େ ରାନ୍ଧୁଥିଲି, ସିଆଡ଼େ ପୂଜା କରୁଥିଲା। ତ ମୁଇଁ ଯେନ୍ ଭଗବାନ ରଖିଛେଁ କିନି, ଟିକେ ଉପରେ ଅଛେ ସ୍ଲାବ୍ଟା, ବୋଲେ ସେ ଟିକେ ପହଞ୍ଚେଇ ନାଇଁ ପାରେ ବୋଲେ ଚୌକିଟେ ଆନିକି ସେ ପହଞ୍ଚଉଥିଲା। ତ ତାର୍ ବାପା କହିଲେ, ଦେଖ, ଚୌକି ପଡ଼ି ପୁଡ଼ା ଯାଇଛେ ବୋଲେ ସିଢ଼ିନୁ ତଲ୍କେ ସିଧା ପଡ଼ବା କହିଲେ। ବୋଲେ ମୁଇଁ ଏଇଟା କମ୍ ଆଞ୍ଚ କରିଦେଲି ବାଇଗନ୍କେ, ଆରାମସେ ହଉଥାଉ କହିଲି, ଆଉ ତାହାକେ ଏଇଟା ଧରି ଧୁରା ଦେଲି, ସେ ପୂଜା କରୁଥିଲା। ତ ଡର୍ ଲାଗ୍ସି, ଜୁଏ ଛାୟା କିନି, ଆଉ ତାଇକେ ଫେର୍ ଛୁଆ ଲୋକେ ନିହେ ଜାନି। ଆଉ ବଡ଼ ଲୋକ୍ ଯାହା ପୂଜା କଲେ ବି କିନି ଭଗବାନ ଯେତ୍କି ଖୁସ୍ ନାହନ୍, ଛୁଆମାନେ ପୂଜା କଲେ ହେତ୍କି ଖୁସ୍ ହେସନ୍। କାଁଜେ ତାକର୍ ମନ୍ଟା ନିଶ୍ଚଲ ଏ, ତାକର୍ ମନେ ନାଇଁନ କିଛି ଲୋଭ ମୋହ କିଛି ନାଇଁନ, ନିଶ୍ଚଲ ଭାବ ସେ ସେମାନେ ପୂଜା କରସନ୍। ଭଗବାନ ଜଲ୍ଦି ଖୁସ୍ ହେସନ୍ ଛୁଆମାନେ ପୂଜା କଲେ। ଆଉ ଛୁଆ ଦିନୁ ଯଦି ଭକ୍ତି ଲାଇନ୍ ଯେନ୍ ଛୁଆ ଢୁକି କିନି ବହୁତ ବଢ଼ିଆ ଏ। ଆଉ ଏଇଟା ଡୁଣକା ଆଣିଥିଲେ କୁଲେ, ତ ଏଇଟା ଡୁଣକା ହେଣୁଆ ପାତଲଘଣ୍ଟା କରି କରିଦେଉଥିଲି ମୁଇଁ। ପୁରା କଷି କଷି ଡୁଣକା ବଢ଼ିଆ ଥିଲା। ତ ହେଣୁଆ ପାତଲଘଣ୍ଟା କରି ଡୁଣକା କରିଦେଲି। ତାରପରେ ଏଇଟା ଦହି ରେସିପି ଦେଖୁନ୍। ଦହି ପୁରା ଗାଢ଼ା ଦହି ଥିଲା, ଡେରିରୁ ଘିନିକିରି ଆଣିଥିଲି। ତ ଏଥିରେ ଟିକେ ପାଏନ୍ ଦେଇଦେଲି ଆଉ ବଢ଼ିଆ କରି ଏଇଟା ଫେଟିଦେମା। ଆଉ ତାରପରେ ଏଥି ସବୁ ଦେଇକିରି ବାଇଗଣ ଦେଇକିରି ଛୁଙ୍କ ଲଗାମା। ତ ଦହି ନୁନ୍ ଟିକେ ଟିକେ ଦେଇଦେଲି, କଲା ନୁନ୍, ଦୋପ ନୁନ୍, ତାରପରେ ମିର୍ଚା ଗୁଣା, ତାରପରେ ଭାଜଲା ଜିରା ଗୁଣା, ଆଉ ଏଥି ଯେନ୍ ଭାଜିକି ରଖିଥିଲି ବାଇଗଣ ପକେଇଦେଲି। ଆଉ ତାରପରେ ସୋରଷୋ ଆଉ ମିର୍ଚା, ମିଠା ଲେମ୍ବୁ ପତର ଟିକେ ପରଜି ଦେଲି। ବହୁତ ହି ଟେଷ୍ଟି ଲାଗ୍ସି। ଖରା ମାସ ଲି ଏକ ନମ୍ବର ତୁନ୍ ଏ ଦହି ବାଇଗଣ। ଆପଣମାନେ ବି କରିକିରି ଖାଇବେ ଆଉ କେନ୍ତା ଲାଗ୍ଲା ଯେ କମେଣ୍ଟ ଥି ବତାବେ ମତେ। କମେଣ୍ଟଟା ଅଫ୍ ହେଇଯାଉଛେ, ମୋତେ ଜଣେ କହୁଥିଲେ, କମେଣ୍ଟ ତ ଅଫ୍ କରିଦେଉଛ, ଖାଲି ତୁମେ ନ କହୁଛ, ଆମେ କିଛି କହି ନାଇଁ ପାରବାର୍ କହୁଥିଲେ। ତ ଯେମିତି ଛୁଆମାନେ ଆଇବେ କିନି ମେଡ୍ ଫର୍ କିଡ୍ ହେଇଯାଉଛି ଆଉ ୟୁଟ୍ୟୁବ୍ କମେଣ୍ଟ ମାନଙ୍କୁ ଅଫ୍ କରିଦେଉଛି, ଆମେ ନିଜେ କମେଣ୍ଟ ଅଫ୍ ନାଇଁ କରବାର୍। ତ ଏଇଟା ତାରପରେ ଖାନା ପିନା ତ ମୋର୍ ଶାଶୁକେ ଦେଇଆଇଲି, ତାରପରେ ତାର ବାପାକେ ଦେଇଦେଲି। ଆଉ ଏଇଟା ମାହି କହିଲା ପଛେ ଖାଇମି କହିକି ସେ ଲେଟ୍ ନେ ମିକ୍ସଚର୍ ଖାଇଥିଲା କିନି। ତ ମା ପୁଅ ଦୁଇଟା ଖାଇଦେଲେ କିନି ଆମେ ମା ଝି ଆରାମସେ ଖାଇମୁ କହିଲୁ। ଆଉ ମୋର୍ ଶାଶୁ ଖାଇସାରିଲେ ଶୋଇବେ, କୁଲର୍ ଥି ତାଙ୍କର ଟିକେ ପାଏନ୍ ଭରି ଦେସୁଁ କହିଲୁ। ଆଉ ଆମର୍ ରୁମ୍ ଭିତରୁ ହିଁ ପାଇପ୍ ଲମେଇକି ଏଇଟା ପାଏନ୍ ଭରା ହଉଛେ କିନି। ଉପର ଟାଙ୍କି ବେଲେ ପାଏନ୍ଟା ଆଏସି, ଆଉ ବାରିଆଡ଼େ ତଲେ ଟାଙ୍କି ଅଛି କିନି ବେଲେ ପାଏନ୍ଟା ଆସେ ନାଇଁ। ତ ଏଟା ଦୁଇ ମା ପୁଅ ଖାଇସାରିଲେ ପାଏନ୍ ବି ଭରିଦେଲୁ କୁଲର୍ ଥି, ତାରପରେ ଆମେ ଦୁଇ ମା ଝି ଖାଇଦେଲୁ। ଆଉ ଭିଡ଼ିଓ ନାଇଁ କରିଥିମି ଖାନା ପିନାର। ତାରପରେ ମଜା ଘଷା କଲି ବେଲେ ମାହି ଏଇଟା ଭିଡ଼ିଓ ମୋବାଇଲ୍ ଦେଖ୍ମି କହିକିରି ନଉଥିଲା, ଟିକେ ବେରି ଭିଡ଼ିଓ କରିଦଉଛେ ମା, ଆଉ ତାରପରେ ମୋବାଇଲଟା ନେମି କହିଲା। ତ ସବୁ କରିକିନା ସକଲି ସୁକଲା କରି ରଖିଦେଲି। ଆଉ ଏଇଟା କିଚେନ୍ କ୍ଲିନ୍ କରିଥିଲି, ତ ମାହି ଏଇଟା ଟିକେ ଭିଡ଼ିଓ କରିଦେଇଛେ ହଲେଇ ହୁଲା କରି। ତ ସବୁଆଡ଼େ କିଚେନ୍ କ୍ଲିନ୍ କରିକିରି ମଜା ଘଷା କରିଦେଲେ କିନି ପଟିଯିବା। ତାରପରେ ଟିକେ ଦ୍ୱିପହରେ ରେଷ୍ଟ କରି ଆସି। ଆଉ ଏତେ ଖରା ଥିକିନି କାହିଁ ତ ବସି ହୁଏନି, ଆରାମ କରବ ଟିକେ କୁଲର୍ ଲଗେଇକିରି ବେଲେ ଭଲ୍ ବି ଲାଗ୍ସି। ଆଉ ଦ୍ୱିପହରେ ଟିକେ ରେଷ୍ଟ ନା କରବ କିନି ଭଲ୍ ନା ଲାଗେ, ବହୁତ ଟିକେ ଖରା ହେଲାନ କିନି। ଆଉ ଦ୍ୱିପହରେ ଘାଏ ପାଏନ୍ ଭରିଥିବ, ଆଉ ରାତି ଫେର୍ ଘାଏ ପାଏନ୍ ଭରଲେ ଯାକେ। ହେଥିର୍ଲାଗି ପାଇପ୍ କିନା ଅଲଗା ମୁଇଁ ଯେନ୍ତା ରେଷ୍ଟ କରିକି ଟିକେ ଉଠବ, ଦ୍ୱିପହରେ ଘାଏ ରେଷ୍ଟ କରିକିରି ତାରପରେ ଫେର୍ ଘାଏ ପାଏନ୍ ଭରିଦିଅ 4-5 ବଜେକେ, ଆଉ ତାରପରେ ପାଇପ୍ଟା ରଖ୍ସି। ଆଜିର ଭିଡ଼ିଓ କି ଇନୁ ରଖୁଛେ। ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହିଲି, ରାଧେ ରାଧେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।